କଳାହାଣ୍ଡି ଜିଲ୍ଲାରେ ଆପଣ ଯୋଗଦାନ ଦେଇଛନ୍ତି ଏବଂ କଳାହାଣ୍ଡି ଜିଲ୍ଲା ଗୋଟେ ଅପହଞ୍ଚ ଇଲାକା ଯେହେତୁ ରହିଛି, କେମିତି ଏହାକୁ କାର୍ଯ୍ୟ କରିବେ ଏବଂ କଳାହାଣ୍ଡି ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ, କ'ଣ କହିବେ?
ଗଭର୍ଣ୍ଣମେଣ୍ଟ ଅର୍ଡ଼ର ହିସାବରେ ମୁଁ ଆଜି କଳାହାଣ୍ଡି ଜିଲ୍ଲାରେ ଜଏନ୍ କରିଛି। I'm very happy to start working here. ଗଭର୍ଣ୍ଣମେଣ୍ଟର ଯେତିକି ପ୍ରାୟୋରିଟି ପ୍ରୋଜେକ୍ଟସ୍ ଥିବ, ଇନଫ୍ରାଷ୍ଟ୍ରକ୍ଚର ଥିବ କି and other developmental works, all those works ଯେତିକି ତାଙ୍କର ଟାଇମଲାଇନ୍ସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଫର୍ଷ୍ଟ ଫୋକସ୍ ରହିବ। ଆଣ୍ଡ ସେକେଣ୍ଡଲି, ଗଭର୍ଣ୍ଣମେଣ୍ଟଙ୍କର ଯେତିକି ସ୍କିମ୍ସ ଅଛି and all those schemes properly implementation କରିବାଟା ଆଣ୍ଡ ସେ ସ୍କିମ୍ସର ପ୍ରପର୍ ତାର ଇମ୍ପାକ୍ଟ ପଡ଼ିବା ପାଇଁ କେମିତି ଫୋକସ୍ କରିବାର ଅଛି, କେମିତି ଦାୟିତ୍ୱ ନେଇକି କାମ କରିବାର ଅଛି, ସେଗୁଡ଼ାକ ମେନ୍ ପ୍ରାୟୋରିଟି ରହିବ। ଆଣ୍ଡ ତା ଛଡ଼ା ସବୁ ସିଟିଜେନ୍ସ ମାନଙ୍କର ଯେକୌଣସି ଇନପୁଟ୍ ଥିବ, ସେଇଟା ବି ଆମେ ନେଇକି ଆକର୍ଡ଼ିଂଲି ଜିଲ୍ଲାର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିବୁ। ଆଣ୍ଡ ଏ ଅପରଚ୍ୟୁନିଟି ଦେବା ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଉଛି।
ତ ମ୍ୟାଡ଼ାମ୍, ଯଦି କହିବା ଚାହେଁ।
ମୁଁ କଳାହାଣ୍ଡିର ସମସ୍ତ ବାସିନ୍ଦାଙ୍କୁ ଶୁଭେଚ୍ଛା ଜଣାଉଛି। ତା ଛଡ଼ା ସମସ୍ତଙ୍କୁ ଗୋଟେ ହିଁ ମେସେଜ ମୁଁ ଦେବା ଚାହୁଁଛି କି ଆପଣମାନେ ସମସ୍ତେ ଆପଣଙ୍କର ଯେଉଁ ଅକ୍ୟୁପେସନ୍ ଅଛି, ଆପଣଙ୍କର ଯେଉଁ କାମ ଅଛି, ସେ କାମ ଭଲରେ କରନ୍ତୁ, with dedication and with integrity କରନ୍ତୁ। ସେଇଟା ଯଦି each and every person from Kalahandi କରିବେ, ଜିଲ୍ଲାର ଓଭରଅଲ୍ ଡେଭଲପମେଣ୍ଟ ହେବ ଆଣ୍ଡ ଜିଲ୍ଲାର ଆହୁରି ଅଭିବୃଦ୍ଧି ବଢ଼ିବ। ଆଣ୍ଡ ଏସ୍ପେଶାଲି ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ ସ୍ପେଶାଲ ଗୋଟେ ମେସେଜ ଦେବାକୁ ଚାହୁଁଛି। ଆପଣମାନେ ଯେଉଁ ବି ସେକ୍ଟର ଆପଣ ଚୁଜ୍ କରିବେ, ଆକାଡେମିକ୍ ଥିବ କିମ୍ବା କ୍ରୀଡ଼ା ସେକ୍ଟର ଥିବ, ସ୍ପୋର୍ଟସ୍ ସେକ୍ଟର ଥିବ କି କୌଣସି ଏଇଟା ଥିବ, ଗୋଟେ ସିଲେକ୍ଟ କରନ୍ତୁ। ଆଣ୍ଡ ସେ ବିଷୟରେ ଯେତିକି ଆପଣଙ୍କୁ ଇନପୁଟ୍ ଦେବାର ଅଛି, ଯେତିକି ଆପଣମାନଙ୍କୁ ନିଜ ଚେଷ୍ଟା କରିବାର ଅଛି, ସେଇଟା କରନ୍ତୁ। ଆଣ୍ଡ ଡେଫିନେଟଲି ଆପଣମାନେ ଇନ୍ ଲାଇଫ୍ ବହୁତ ଭଲରେ ଆଗକୁ ବଢ଼ିବେ।
Thank you.